Friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା 2023କୁ ନେଇକି ବଡ଼ ଅପଡ଼େଟ୍, ଯାହାକି ତାରିଖ ଘୋଷଣା ହୋଇସାରିଛି। ତ ମେ 26ରୁ ଯାହାକି ଆବେଦନ ହେବ ଏବଂ ଜୁଲାଇ 3 ତାରିଖରୁ ପରୀକ୍ଷା ଆରମ୍ଭ ହେଉଛି। ତ ଏଥିରେ କେଉଁମାନେ ପରୀକ୍ଷା ଦେବେ? ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, ତ ଇନଫର୍ମେସନ୍ଟି ଜାଣିପାରିବେ। ତା ପୂର୍ବରୁ କହିବାକୁ ଚାହିଁବି କି ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଇନଫର୍ମେସନ୍ଟି ରହିଛି, ଜୁଲାଇ 3 ତାରିଖରେ ସପ୍ଲିମେଣ୍ଟାରୀ, ମେ 26 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ଓକେ, ତ ଦେଖନ୍ତୁ, 24 ମଇ 2000 ଯାହାକି 23 ରହିଛି ଇନଫର୍ମେସନ୍ ଏବଂ 4ଟା 41 ପିଏମ୍ରେ ହିଁ ରିଲିଜ୍ କରାଯାଇଛି ଏବଂ ଏଠାରେ କୁହାଯାଇଛି କି ଜୁଲାଇ 3 ତାରିଖରୁ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ତ ଜାଣି ରଖନ୍ତୁ, ଜୁଲାଇ 3 ତାରିଖରୁ ହିଁ ଆରମ୍ଭ ହେଉଛି ମାଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା ଏବଂ 2 ବର୍ଷ ପରେ ପୁଣି ଥରେ ଛାତ୍ରଛାତ୍ରୀଙ୍କ ପାଇଁ ଫେରୁଛି ସପ୍ଲିମେଣ୍ଟାରୀ ପରୀକ୍ଷା। ତ ଜାଣି ରଖନ୍ତୁ କି 2 ବର୍ଷ ପରେ ଯାହାକି ସପ୍ଲିମେଣ୍ଟାରୀ ପରୀକ୍ଷା ହେଉଛି। ଆଗରୁ ଯାହାକି 2 ବର୍ଷ ପୂର୍ବରୁ ହିଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେଉନଥିଲା ଏବଂ ଗତ ବର୍ଷ ଏହି ପରୀକ୍ଷା ବନ୍ଦ ହୋଇଯାଇଥିବା ବେଳେ ଚଳିତ ବର୍ଷ ପୁଣି ଥରେ ଏହାକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ଯାହାକି ଗତ ବର୍ଷ ପରୀକ୍ଷା ବନ୍ଦ ହୋଇଥିଲା, କିନ୍ତୁ ଚଳିତ ବର୍ଷ ପୁଣି ଥରେ ଯାହାକି ପରୀକ୍ଷା ଆରମ୍ଭ ହେବ। ତେବେ ଏଥିପାଇଁ ଆସନ୍ତା ମେ 26 ତାରିଖ ଆବେଦନ କରିପାରିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ତ ଜାଣି ରଖନ୍ତୁ କି ମେ 26 ତାରିଖରୁ ହିଁ ଅନଲାଇନ୍, ଯାହାକି ଅନଲାଇନ୍ କିମ୍ବା ଅଫଲାଇନ୍ରେ ଯାହାକି ଆବେଦନ ହେବ। କିନ୍ତୁ ଏଠାରେ କୁହାଯାଇନି କି ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ ହେବ। ତ ଆପଣମାନେ ସ୍କୁଲ ଶିକ୍ଷକଙ୍କ ଠାରୁ ହିଁ ଇନଫର୍ମେସନ୍ ପାଇବେ। ତେବେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆବେଦନର ଶେଷ ତାରିଖ ଯାହାକି ଜୁଲାଇ 1 ରହିଛି। ଓକେ, ତ ଯାହାକି ଆବେଦନର ଯେଉଁ ଶେଷ ତାରିଖ ରହିଛି, ଜୁଲାଇ 1 ହିଁ ଶେଷ ତାରିଖ ରହିଛି। ମେ 26ରୁ ଆବେଦନ ହେଉଛି, ଜାଣି ରଖନ୍ତୁ। ତ ଏହି ତାରିଖ ମଧ୍ୟରେ ପିଲାମାନେ ଫର୍ମ ପୂରଣ କରି ପରୀକ୍ଷା ପାଇଁ ଆବେଦନ କରିପାରିବେ। ତେବେ ଜୁଲାଇ 3 ତାରିଖରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଯାହାକି ଏହି ପରୀକ୍ଷା ଚାଲୁ ରହିବ। ତ ଜାଣି ରଖନ୍ତୁ କି ଜୁଲାଇ 3 ତାରିଖରେ ପରୀକ୍ଷା ଆରମ୍ଭ ହେବ ଏବଂ ଜୁଲାଇ 8 ତାରିଖ ହେଉଛି ଶେଷ ତାରିଖ, ଯାହାକି ପରୀକ୍ଷାର ଯାହାକି ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ହିଁ ଚାଲୁ ରହିବ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତ ଏ ନେଇ ଯାହାକି ମାଧ୍ୟମିକ ଶିକ୍ଷା ବୋର୍ଡ଼ ପରିଷଦରୁ ସୂଚନା ଦିଆଯାଇଛି। ତ ମାଟ୍ରିକ ପରୀକ୍ଷାରେ ଫେଲ୍ କିମ୍ବା ଡ୍ରପ୍ ଆଉଟ୍ ପିଲା ଯେଉଁମାନେ କି ରହିଛନ୍ତି, ତ ରହିଥିବା ପିଲାମାନଙ୍କ ପାଇଁ ଏହି ପରୀକ୍ଷା ଯାହାକି ଆୟୋଜିତ ହେବ। ତ ଜାଣି ରଖନ୍ତୁ, ମାଟ୍ରିକ ପରୀକ୍ଷାରେ ଯେଉଁମାନେ ଫେଲ୍ ହେଇଛନ୍ତି କିମ୍ବା ଯେଉଁମାନେ ଡ୍ରପ୍ ଆଉଟ୍ ଥିଲେ, ଯେଉଁମାନେ କି ପରୀକ୍ଷା ଦେଇପାରିନଥିଲେ, ସେମାନେ ଯାହାକି ଏହି ପରୀକ୍ଷା ସେମାନଙ୍କ ପାଇଁ ହେଉଛି ଏବଂ ସେମାନେ ଯାହାକି ଏଥିରେ ଯାହାକି ଜଏନ୍ ହେଇପାରିବେ। ଓକେ, ଏବଂ ଏହା ବ୍ୟତୀତ ଆସନ୍ତା 23 ତାରିଖ, ଯାହାକି 23 ତାରିଖରୁ ଆରମ୍ଭ ହୋଇସାରିଛି ପିଲାମାନଙ୍କର ଖାତା ପାଇଁ ରିଚେକିଂ ଆବେଦନର। ଯେଉଁମାନେ କରିବା ପାଇଁ ଚାହିଁବେ, ଆବେଦନ କରିପାରିବେ। ରିଚେକିଂ ଯାହାକି ଆବେଦନ ହୋଇସାରିଛି ଏବଂ ହାଇସ୍କୁଲ ପାଇଁ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ଯେଉଁମାନେ କି ହାଇସ୍କୁଲରେ ପଢ଼ୁଛନ୍ତି, ସେମାନେ ଯାହାକି ଅନଲାଇନ୍ ପାଇଁ ଅନଲାଇନରେ ହିଁ ଆବେଦନ କରିବେ। ଦେନ୍ ଯେଉଁମାନେ କି ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲରୁ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଯାହାକି ଅଫଲାଇନରେ ହିଁ ଆବେଦନ କରିବେ ବୋଲି ଏଠାରେ ସ୍ପଷ୍ଟ ଭାବରେ ହିଁ କୁହାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯେଉଁମାନେ ବି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ତ ସେମାନେ ନିଜର ଶିକ୍ଷକମାନଙ୍କ ସହିତ ଯାହାକି କଥା ହେଇକି ଆହୁରି ଅଧିକ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ନିଜ ଶିକ୍ଷକମାନଙ୍କ ସହିତ ହିଁ, ସ୍କୁଲ ସହିତ ହିଁ କଣ୍ଟାକ୍ଟ କରନ୍ତୁ। Thanks for watching. ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।